ମୋଦିଙ୍କୁ ହଟାଇ ଦେଶର ପ୍ରଧାନମନ୍ତ୍ରୀ ହେବେ ଥାଲାପତି ବିଜୟ। ବିଜୟଙ୍କ ଲୋକପ୍ରିୟତା ଦେଖି ଈର୍ଷାରେ ଜଳୁଛନ୍ତି ମୋଦି ଓ ରାହୁଲ ଗାନ୍ଧୀ। 2019 ପାଇଁ ବିଜୟ ହେବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଟିଭିକେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ବଢ଼ିଲା ରାଜନୈତିକ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ହେବେ ଥାଲାପତି ବିଜୟ, ଯାହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତାମିଲ ସୁପରଷ୍ଟାର ତଥା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି। ତାଙ୍କ କାମ କରିବାର ଶୈଳୀ ଏବଂ ଜନତାଙ୍କ ହୃଦୟ ଜିତିବାର ଲାଗିଛନ୍ତି ଥାଲାପତି ବିଜୟ। ବିରୋଧୀଙ୍କୁ ଚକମା ଦେବା ଏବଂ ନୂଆ ଯୋଜନା କରି ଗଣମାଧ୍ୟମର ଶିରୋନାମା ପାଲଟି ସାରିଛନ୍ତି ବିଜୟ। ତେବେ ଏସବୁ ଭିତରେ 2019 ମସିହା ସାଧାରଣ ନିର୍ବାଚନରେ ବିଜୟ ପ୍ରଧାନମନ୍ତ୍ରୀ ଚେହେରା ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟ ରାଜନୀତିରୁ ସିଧା ଜାତୀୟ ରାଜନୀତିରେ ଏଣ୍ଟ୍ରି କରିବେ ଥାଲାପତି ବିଜୟ। ତେବେ ଏ କଥା ଆଉ କେହି ନୁହେଁ, ବରଂ ତାଙ୍କ ଦଳର ଜଣେ ମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଯଦି ସେ ପ୍ରଧାନମନ୍ତ୍ରୀ ଚେହେରା ହୁଅନ୍ତି, ତେବେ ବିରୋଧୀ ଦଳ ରାହୁଲ ଗାନ୍ଧୀଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ମଧ୍ୟ ନୂଆ କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଛି। କିନ୍ତୁ ଏସବୁ ଭିତରେ ବିଜୟଙ୍କର ଲୋକପ୍ରିୟତା ଦିନକୁ ଦିନ ସାରା ଦେଶରେ ବୃଦ୍ଧି ପାଇଛି। ଆଉ ବିଜୟଙ୍କ ଲୋକପ୍ରିୟତାକୁ ଦେଖି ଏବେ ରାହୁଲ ଗାନ୍ଧୀ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଆଡ଼େ ଈର୍ଷାରେ ଜଳୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ତାମିଲନାଡୁର ଜଣେ ମନ୍ତ୍ରୀ ଶରତ କୁମାର ବିଜୟଙ୍କୁ ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ବର୍ଣ୍ଣନା କରିଛନ୍ତି। ଠିକ୍ ଏତିକି ବେଳେ ପୂର୍ତ୍ତ ବିଭାଗ ମନ୍ତ୍ରୀ ଅର୍ଜୁନ ଯୁକ୍ତି ବାଢ଼ିଛନ୍ତି ଯେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦକ୍ଷିଣ ଭାରତରୁ ହେବା ଆବଶ୍ୟକ। ଦକ୍ଷିଣ ଭାରତରୁ ଶେଷ ଥର ପାଇଁ ଏଚ୍ ଡି ଦେବଗୌଡ଼ା ପ୍ରଧାନମନ୍ତ୍ରୀ ହେବାର ପ୍ରାୟ 3 ଦଶନ୍ଧି ପରେ ଏବେ ଏଭଳି ଦାବି ଧରିଛି। ତେଣୁ ଦକ୍ଷିଣ ଭାରତରୁ ଆଗାମୀ ଦିନରେ ତାମିଲ ସୁପରଷ୍ଟାର ଥାଲାପତି ବିଜୟ ଭାରତର ପ୍ରଧାନମନ୍ତ୍ରୀ ହେବାର ଦୌଡ଼ରେ ରହିଛନ୍ତି। କିନ୍ତୁ ଯଦି ବିଜୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତି, ତେବେ ପ୍ରଧାନମନ୍ତ୍ରୀ ହେବା ପାଇଁ ଆଶା ବାନ୍ଧିଥିବା ରାହୁଲ ଗାନ୍ଧୀ କ'ଣ କରିବେ, ତାକୁ ନେଇ ମଧ୍ୟ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ କହିବା ପାଇଁ ଗଲେ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ଠିକ୍ ସେମିତି ପୂର୍ବ ଅବସ୍ଥାରେ ସ୍ଥିର ଅଛି। କିନ୍ତୁ ଏପଟେ ଥାଲାପତି ବିଜୟଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଆଗକୁ ରାଜନୀତି କେଉଁ ମୋଡ଼ ନେଉଛି, ତା ଉପରେ ସାରା ଭାରତର ନଜର ରହିଛି। Bureau report, Adyasha live.